ଭାଇ, କ'ଣ କହିବେ ଆଜିର?
ଶୁଣ।
ଆଜ୍ଞା।
ମାହାଙ୍ଗାର ବିଧାୟକ ପ୍ରତାପ ଜେନା, ଯୋଉଟାକି କଂଗ୍ରେସ କେତେ, ବିଜେପି କେତେ, ବିଜେଡି କର୍ମୀ କେତେ, ଯିଏ ଯୋଉ ମୁହୂର୍ତ୍ତରେ ଫୋନ କରନ୍ତି ଫୋନ ସେ ଉଠାନ୍ତି ଏବଂ ଯଦି ଫୋନ ନ ଉଠେଇ ପାରନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ତା କଲ୍ ବ୍ୟାକ୍ କରନ୍ତି। ଏବଂ ଯେକୌଣସି ଲୋକ ବିପଦ ଆପଦରେ ପଡ଼ିଥାଉ, ଦଳ ମତ ନିର୍ବିଶେଷରେ ପ୍ରତାପ ଜେନା ତାଙ୍କୁ ନିର୍ଭୀକ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। କିନ୍ତୁ ଶାରଦା ପ୍ରଧାନ କିମ୍ବା ଯାହାକୁ ବୁଲୁ ପ୍ରଧାନ କୁହାଯାଉଛି, ତାଙ୍କର ବଡ଼ ମାଇନସ୍ ପଏଣ୍ଟ ହେଉଛି ଯେ କି ସେ କୌଣସି ଲୋକଙ୍କର ମାନେ ଫୋନ ଉଠାନ୍ତି ନାହିଁ, ଯୋଉଟାକି ତାଙ୍କର 25% ଭୋଟ ମାଇନସ୍ ଦ୍ୱାରା ହେଉଛି।
ଆଉ ତାଙ୍କ କର୍ମୀମାନେ ଯୋଉ ବ୍ୟବହାର ଖରାପ?
ନାଇଁ, ତାଙ୍କ କର୍ମୀମାନେ ଶୁଣୁ, ନେତା ଯେମିତିଆ କର୍ମୀ ହେବେ ସେମିତିଆ।
ଆଜି
ତେଣୁ ମୁଁ ବି ଏତିକି କହୁଛି, ମୁଁ ବି ମାନେ ମୋଦିଙ୍କୁ ଭଲ ପାଏ, ମୋଦିଙ୍କୁ ବି ଭୋଟ ଦିଏ, କିନ୍ତୁ ଶାରଦା ପ୍ରଧାନ ତାଙ୍କର ଏ ଗୁଣ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ କରୁଛନ୍ତି, ମାହାଙ୍ଗାରେ କସ୍ମିନ କାଳ ସେ ଜିତି ପାରିବେ ନାହିଁ।
ତାଙ୍କ କର୍ମୀମାନେ ସାମ୍ବାଦିକମାନେ ବି ଖରାପ ବ୍ୟବହାର କରୁଛନ୍ତି।
ନାଇଁ, ଖରାପ ସାମ୍ବାଦିକ ସେଥିପାଇଁ ତ ମୁଁ ତ ତାଙ୍କର କୌଣସି ମିଟିଂ ପ୍ରାୟ ଯାଏ ନା।
କେହି କହିଦେବେନି ବି ଆପଣ?
ନାଇଁ, କେହି କହିନ। ପ୍ରତାପ ଜେନାଙ୍କୁ ମୁଁ କହିବି, ପ୍ରତାପ ଜେନାଙ୍କୁ ତ ନଗଲେ ମଧ୍ୟ ତାଙ୍କର ଏଇ ଗୁଣକୁ ମୁଁ ଲାଇକ୍ କରେ, ଯୋଉଟାକି ଆଗାମୀ ଦିନରେ ପୁଣି ମଧ୍ୟ ପ୍ରତାପ ଜେନା ମାହାଙ୍ଗାରେ ଜିତିବେ। ଯଦି ମାନେ ଶାରଦା ପ୍ରଧାନ ଏବଂ ପ୍ରତାପ ଜେନା ଭିତରେ କଣ୍ଟେଷ୍ଟ ହୁଏ, ତାର ପ୍ରତାପ ଜେନା ପୁନର୍ବାର ରେକର୍ଡ
ଜିତିବେ।
ହଁ।
24ରେ ପ୍ରତାପ ଜେନା ଜିତିବେ।
ମାନେ ମୁଁ ବା କହୁଛି, ଏପରିକି ଦରକାର ଭଲ ବୋଲେ ବି ସିଧାସଳଖ ମାନେ ପ୍ରତାପ ଜେନା ପାଇଁ ଓପନ ଷ୍ଟେଜରେ ଭାଷଣ ଦେବ, ତାଙ୍କ ପାଇଁ ପ୍ରଚାର ବି କରିବ।
ଧନ୍ୟବାଦ।
Audio Jungle.